ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ କହିବି ଆପଣଙ୍କୁ କର୍କଟ ରାଶି ବିଷୟରେ। କର୍କଟ ରାଶିଙ୍କ ପାଖରେ ପାଖରେ ଏମିତି ଜଣେ ଲୋକ ଅଛି, ଯିଏକି ସବୁବେଳେ ତାଙ୍କ ସହିତ ଶତ୍ରୁ ଭଳି ଲାଗି ରହିଛି। ସେ ଲୋକ କିଏ ଆପଣ ଚିହ୍ନିବା ଦରକାର, ଆପଣ ଜାଣିବା ଦରକାର। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ସେ ଲୋକ ଜଣକ କିଏ, ଯିଏକି ସବୁବେଳେ ଆପଣଙ୍କର ପଛେ ପଛେ ଲାଗିଛି, ଆପଣଙ୍କୁ ବର୍ବାଦ କରିବା ପାଇଁ ଚାହୁଁଛି, ଆପଣଙ୍କର କ୍ଷତି କରିବାକୁ ଚାହୁଁଛି। ଆପଣଙ୍କର ବର୍ତ୍ତମାନ ମାର୍ଚ୍ଚ 29 ତାରିଖ ଚୈତ୍ର ମାସ ଅମାବାସ୍ୟା ଠାରୁ ଆପଣଙ୍କର ଶନି ଚଳନ ହେଇଛନ୍ତି। ଶନି ଯଦିଓ ଆପଣଙ୍କର ଅଢ଼େଇ ଚାଲିଥିଲା ବା ଶନି ଢାଇଆ ଚାଲିଥିଲା, ତାହା ଆପଣଙ୍କର ସରିଯାଇଛି। କିନ୍ତୁ ଶନି ବର୍ତ୍ତମାନ ଆପଣଙ୍କର ନବମ ସ୍ଥାନ ଅର୍ଥାତ୍ ଭାଗ୍ୟ ସ୍ଥାନରେ ଅଛନ୍ତି। ତେବେ ଭାଗ୍ୟ ସ୍ଥାନରେ ଶନି ରହିଲେ କେଉଁ ଲୋକ ଆପଣଙ୍କୁ କଷ୍ଟ ଦେଉଛି, ହଇରାଣ କରୁଛି, ଶତ୍ରୁତା କରୁଛି ବା ଆପଣଙ୍କର ଚେର କାଟିବା ଭଳି କାମ କରିବ, ଆପଣଙ୍କୁ ବର୍ବାଦ କରିଦେବା ପାଇଁ କାମ କରିବ। ନବମ ଘରେ ଥିଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ ଲୋକ ଆପଣଙ୍କର ଶତ୍ରୁତା କରୁଛି ତାହା ମଧ୍ୟ ଜଣାପଡ଼େ। ତେଣୁ ମୁଁ ଆଗକୁ ଆପଣଙ୍କୁ କହିବି କିଏ ସିଏ ଲୋକ, ଯିଏକି ଆପଣଙ୍କ ପାଖରେ ପାଖରେ ରହି ଆପଣଙ୍କ ସାଙ୍ଗେ ମିଠା କଥା କହି ଆପଣଙ୍କର ହିଁ ଚେର କାଟିବାକୁ ଚେଷ୍ଟା କରୁଛି, ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଛି, ଆପଣଙ୍କୁ ନିଶ୍ଚିନ୍ତ ହଇରାଣ କରିବ, କଷ୍ଟ ମଧ୍ୟ ଦେବ। ବିଭିନ୍ନ କ୍ଷେତ୍ରରେ ଆପଣ ଯେତେ ଭଲ କାମ କଲେ ବି ଆପଣଙ୍କ ନାଁରେ ନିନ୍ଦା ଗପିବ, ଆପଣଙ୍କୁ ବଦନାମ କରିବାକୁ ଚେଷ୍ଟା କରିବ। ଏହାଛଡ଼ା ସେହି ବ୍ୟକ୍ତି ଜଣକ କିଏ, ସେ ଜଣେ ନାରୀ କି ସେ ଜଣେ ପୁରୁଷ, ଆପଣଙ୍କର ସେ ସମ୍ପର୍କରେ କ'ଣ ହେବ ତାହା ମଧ୍ୟ ମୁଁ ଆଗକୁ ଆପଣଙ୍କୁ କହିବି। କାରଣ ସେ ଲୋକ ହିଁ ଆପଣଙ୍କ ସହ ଶତ୍ରୁତା କରିବାକୁ ଲାଗିବ। ଏହାଛଡ଼ା ଏତିକି ମନେ ରଖନ୍ତୁ, ପ୍ରକୃତରେ ଯେଉଁମାନେ କର୍କଟ ରାଶିର ଲୋକ ବା କର୍କଟ ଲଗ୍ନର ଲୋକ, ସେମାନଙ୍କ ପାଇଁ ସେ ଜୀବନରେ ନିଶ୍ଚିନ୍ତ ଶତ୍ରୁତା କରିବ, ନିଶ୍ଚିନ୍ତ ଆପଣଙ୍କ ଜୀବନରେ ବାଧାବିଘ୍ନ ଆଣିବ। ତେବେ ସେ ନାରୀ ଜଣଙ୍କ କିଏ ତାହା ମଧ୍ୟ ମୁଁ ଆପଣଙ୍କୁ କହିବି ଏବଂ ପୁରୁଷ ଜଣକ ମଧ୍ୟ କିଏ ତା ମଧ୍ୟ ମୁଁ ଆପଣଙ୍କୁ କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଯଦି ଦେଖିବେ, ଠିକ୍ ଠିକ୍ ଜାଣିପାରିବେ କିଏ ସିଏ ଯିଏ ଆପଣଙ୍କର କଷ୍ଟର କାରଣ ହେବ, ଆପଣଙ୍କ ପାଇଁ କେବେ ବି ସୁଖ ଚିନ୍ତା କରିବ ନାହିଁ, ସବୁବେଳେ ଆପଣଙ୍କର ଉନ୍ନତିରେ ବାଧାବିଘ୍ନ ଆଣିବ। ସହଜେ ଭାଗ୍ୟ ସ୍ଥାନରେ ଶନିଦେବ ଚଳନ କରିଛନ୍ତି ବା ଘର କରିକି ରହିଛନ୍ତି। ବର୍ତ୍ତମାନ ଶନିଦେବ ନିଶ୍ଚିନ୍ତ ଆସନ୍ତା 2.5 ବର୍ଷରୁ 3 ବର୍ଷ ମଧ୍ୟ ସିଏ ଆପଣଙ୍କର ଭାଗ୍ୟସ୍ଥାନରେ ରହିବେ। ତେଣୁ ତା'ର ପ୍ରଭାବ ଏହି କର୍କଟ ରାଶି ବା ଆପଣମାନଙ୍କ ଉପରେ କ'ଣ ହେବ ତାହା ନିଶ୍ଚୟ ମୁଁ ଆଗକୁ ସୁନ୍ଦର ଭାବରେ କହିବି, ଆପଣ ଜାଣିପାରିବେ ଆପଣଙ୍କ ଜୀବନରେ ସେ ଶତ୍ରୁ କିଏ। ତେବେ ଏସବୁ କଥା ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାରଟିଏ ନିଶ୍ଚିନ୍ତ କରନ୍ତୁ, ଭଲ ଭଲ କମେଣ୍ଟସ୍ 2 4ଟା ନିଶ୍ଚିନ୍ତ ଆପଣମାନେ କରନ୍ତୁ। ଏବଂ ଏଇଥିରେ ଆପଣଙ୍କର ଯିଏ ଇଷ୍ଟ ଦେବତା, ଓମ୍ ନମଃ ଶିବାୟ, ଓମ୍ ନମୋ ନାରାୟଣ, ଓମ୍ ମା ମହାଲକ୍ଷ୍ମୀ, ଓମ୍ ମା ମଙ୍ଗଳା, ଓମ୍ ମା ତାରିଣୀ, କିଏ ବି ଆପଣଙ୍କର ଯାହାକୁ ଆପଣ ଭଲ ପାଆନ୍ତି ତାଙ୍କ ନାଁରେ କମେଣ୍ଟସରେ ନିଶ୍ଚିନ୍ତ କରନ୍ତୁ। ତେବେ ବନ୍ଧୁଗଣ, ଏଠି ମୋର କହିବାର କଥା ହେଉଛି, କର୍କଟ ରାଶିର ବର୍ତ୍ତମାନ ଭାଗ୍ୟ ସ୍ଥାନରେ ଶନି ରହିଛନ୍ତି। ଯଦି ବି ଆପଣମାନେ ଖୁସି ଥିବେ ଯେ ଯାହା ହେଉ ଆପଣଙ୍କର 2.5 ବର୍ଷ ଶନି ବା ଶନି ଢାଇଆ ସରିଯାଇଛି, ସରିଗଲେ ମଧ୍ୟ ଭାଗ୍ୟ ସ୍ଥାନରେ ଯେତେବେଳେ ଶନି ରୁହନ୍ତି ତାହା ମଧ୍ୟ ବହୁତ ପୀଡ଼ା ବା କଷ୍ଟଦାୟକ। କାରଣ ପ୍ରତ୍ୟେକ ମଣିଷ ନିଜ ଭାଗ୍ୟ ବଳରେ ହିଁ ତ ଚାଲେ, ନିଜ ଭାଗ୍ୟ ବଳରେ ହିଁ ଉନ୍ନତି ହୁଏ, ନିଜ ଭାଗ୍ୟ ବଳରେ ହିଁ ମାଟି ଛୁଇଁଲେ ସୁନା ହେଇଥାଏ। ଭାଗ୍ୟ ଜାଗାରେ ଯଦି ଶନି ରହିବେ, ପ୍ରତ୍ୟେକ ଜିନିଷରେ ଆପଣଙ୍କର ଡେରି ହେଇ ଚାଲିବ। ଏଠି କହିବାର କଥା ହେଉଛି, ଆପଣଙ୍କର ଡରିବାର କିଛି ନାହିଁ, କେବଳ କ'ଣ ହେବ, ସଂଘର୍ଷ ଟିକେ ବଢ଼ିଯିବ। ଯେଉଁ କାମ ଆପଣ ଗୋଟେ ଘଣ୍ଟା ପରିଶ୍ରମ କଲେ ପାଇଯିବା କଥା, ସେଇ କାମ ଆପଣଙ୍କୁ 5 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। ବା ଯେଉଁଠି ଟଙ୍କାଟେ ଖର୍ଚ୍ଚ କଲେ ଆପଣଙ୍କର କାର୍ଯ୍ୟ ହେଇଯିବା କଥା, ସେଠି ଆପଣଙ୍କୁ 2 ଟଙ୍କା ଖର୍ଚ୍ଚ ଲାଗିବ। ଏବଂ ଯେଉଁଟା ଆପଣଙ୍କର ଏକ ମାସ ଭିତରେ ସଫଳତା ପାଇବା କଥା, ସେହି କାର୍ଯ୍ୟ ଆପଣଙ୍କ ପାଇଁ ବର୍ଷେ ଲାଗିଯିବ, କିନ୍ତୁ ଫଳ ନିଶ୍ଚିନ୍ତ ମିଳିବ। କାରଣ ଏତିକି ମନେ ରଖିବେ, କାମରେ କେବେ ଭୁଲ କରିବେନି, କାମରେ କେବେ ଅବହେଳା କରିବେନି, କାମରେ କେବେ ଅଳସୁଆ କରିବେନି ନାହିଁ, ଏଇ କାମ କରିବିନି, ହେଉନି କହିକି ଛାଡ଼ିଦେବେନି, କାହାକୁ ଠକିଦେବା ପାଇଁ ଚେଷ୍ଟା କରିବେନି। କାରଣ ଦେଖନ୍ତୁ, ଭଲ ମଞ୍ଜିଟିଏ ଯଦି ପୋତିଛନ୍ତି, ଗଛ ନିଶ୍ଚିନ୍ତ ଉଠିବ। ମାସେ ଜାଗାରେ 3 ମାସ ସମୟ ଲାଗିଯାଇପାରେ, କିନ୍ତୁ ଗଛ ତ ଉଠିବ ନା। କିନ୍ତୁ ମଞ୍ଜି ଯଦି ଖରାପ ହିଁ ପୋତିବେ, ଗଛ ହିଁ ଉଠିବନି, ଆପଣଙ୍କ ପରିଶ୍ରମ ବ୍ୟର୍ଥ ଯିବ। ସେଥିପାଇଁ ଧ୍ୟାନ ରଖିବେ, ଭଲ କାମ କରନ୍ତୁ, ନିଜର ଉନ୍ନତି ପାଇଁ କରନ୍ତୁ, କାହାର କ୍ଷତି କେବେ କରନ୍ତୁନି। ନିଜ ଉନ୍ନତି ପାଇଁ ଯାହା ଦରକାର, ଯେତେ କଷ୍ଟ ହେଉ ପଛେ କରନ୍ତୁ। କାରଣ ଶନି ଯଦିଓ ଫଳ ଡେରି କରନ୍ତି, କିନ୍ତୁ ଟିକେ ଡେରି ପରେ ଯେଉଁ ଫଳ ଦିଅନ୍ତି, ଆତ୍ମା ଶାନ୍ତି କରିବା ଭଳି ଫଳ ଦିଅନ୍ତି ଏବଂ ମନ ଖୁସି ହେଇଯାଏ। ଆପଣଙ୍କର କଷ୍ଟ ସମୟ ଯେବେ ସରିଯିବ, ଯାହା ବି ଆପଣ ଭଲ ଭଲ କାମ କରିଥିବେ ନିଜର କ୍ୟାରିୟରର ଡେଭଲପ୍ ପାଇଁ, ନିଜ ଚାକିରିର ଡେଭଲପ୍ ପାଇଁ, ନିଜ ବ୍ୟବସାୟର ଡେଭଲପ୍ ପାଇଁ, ନିଜ ଘରର ସନ୍ତାନ, ସ୍ତ୍ରୀ, ପରିବାର ବା ସ୍ୱାମୀର ଡେଭଲପ୍ ପାଇଁ, ତା'ର ଭଲ ଫଳ ଆପଣ ନିଶ୍ଚିନ୍ତ ପାଇବେ। କିନ୍ତୁ ବର୍ଷ ଆରମ୍ଭରୁ ଯଦି ଆପଣ କର୍ମ ହିଁ କରିନଥିବେ, ଭଲ ଫଳଟା ଆସିବ କେଉଁଠୁ? ଦର୍ଶକ ବନ୍ଧୁ, ଖାତାରେ ଯଦି ଆପଣ 2 ପୃଷ୍ଠା ଭଲ ଉତ୍ତର ଲେଖିନଥିବେ, ଶେଷରେ ଯେତେବେଳେ ଖାତା ଦେଖାହେବ, ମାର୍କ କେଉଁଥିରେ ଆପଣଙ୍କୁ ମିଳିବ, ଏହା ମଧ୍ୟ ଆପଣ ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଏଇଠି ଗୋଟେ କଥା ଆପଣଙ୍କୁ କହିବି, ଭାଗ୍ୟ ସ୍ଥାନରେ ଯେହେତୁ ଅଛନ୍ତି, ଆପଣ ଭଲ ବ୍ୟବସାୟ କରନ୍ତୁ, ଭଲ ଚାକିରି କରନ୍ତୁ। ଭଲ ମାନେ ଭାଗ୍ୟ ଅର୍ଥ କ'ଣ? ଭଲ ଜାଗାରେ ପହଞ୍ଚିବା, ଭଲ ରୋଜଗାର ପାଇବା, ଭଲ ଘର, ଭଲ ସ୍ତ୍ରୀ, ଭଲ ପରିବାର ପାଇବା ଏବଂ ପ୍ରତ୍ୟେକ ଜିନିଷରେ ସୁଖ ଭୋଗ କରିବା। ଆପଣ କଷ୍ଟ ବହୁତ କରିବେ, ମନ ବ୍ୟତିବ୍ୟସ୍ତ ହେବ, ହୃଦୟ ଫାଟିଲା ଭଳି ଲାଗିବ, ବହୁତ କଲବଲ ହେଇଯିବେ, କିନ୍ତୁ ସାଙ୍ଗେ ସାଙ୍ଗେ ଫଳ ପାଇପାରିବେନି। ହେଲେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଡେରିରେ ନିଶ୍ଚିନ୍ତ ରାତି ପାହିବ ଏବଂ ଫଳ ମଧ୍ୟ ଯାହା ଭଲ କର୍ମ କରିଥିବେ, ଶୁଭ କର୍ମ କରିଥିବେ, ତା'ର ଫଳ 10 ଗୁଣା କି ପାଇବେ, କିନ୍ତୁ ଡେରି ହେବ, ସେଥିପାଇଁ ଧୈର୍ଯ୍ୟ ରଖନ୍ତୁ। ବାକି ରହିଲା ଆପଣଙ୍କର ଶତ୍ରୁ କିଏ? ଏଇଠି ସବୁଦିନ ପାଇଁ ଗୋଟେ ଶତ୍ରୁ କହୁଛି। ଦେଖନ୍ତୁ, ମା କେବେ ଆମର ଶତ୍ରୁ ନୁହେଁ, କିନ୍ତୁ କର୍କଟ ରାଶିରେ କେଉଁଠି ନା କେଉଁଠି ଯେତେବେଳେ ପିଲାମାନେ ଛୋଟ ଥାଆନ୍ତି, ମାଆମାନେ ତାଙ୍କୁ ସ୍ନେହ ଶ୍ରଦ୍ଧା ଦେଇ ବଢ଼ାନ୍ତି। ଏଇଟା ଆଜ୍ଞା ମୋ କଥା ନୁହେଁ, ଜ୍ୟୋତିଷ ଶାସ୍ତ୍ରର କଥା। ତେଣୁ ଆପଣ ଏଠି ମୋତେ ହିଁ ନିଜର ମତ ବୋଲି ଭାବିବେ ନାହିଁ। ମାଆମାନେ ବହୁତ ସ୍ନେହ ଶ୍ରଦ୍ଧାରେ ପିଲାଙ୍କୁ ବଢ଼ାନ୍ତି, କିନ୍ତୁ ଜାଣିଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କର କର୍କଟ ରାଶି ଥିଲା, କୈକେୟୀ ମାତା ଲାଷ୍ଟକୁ ତାଙ୍କୁ ବନବାସ ହିଁ ପଠେଇ ଦେଇଥିଲେ। ତେବେ ଏତିକି ଆପଣ ଜାଣନ୍ତୁ ଯେ ଯେତେବେଳେ କର୍କଟ ରାଶିଙ୍କର ଛୋଟ ଥାଆନ୍ତି, ମାଆମାନେ ସ୍ନେହ ଶ୍ରଦ୍ଧା ସବୁ ଦେଇ ପାଳିଥାନ୍ତି, କିନ୍ତୁ ବଡ଼ ହେଇଯିବା ପରେ କେଉଁଠି ନା କେଉଁଠି କର୍କଟ ରାଶିର ମାଆଙ୍କ ସହିତ ପଡ଼େନି। ସେଠି ରାଶିର ଲୋକର ଦୁର୍ବଳତା ହେଉ ବା ମାଆର ସ୍ନେହ ଶ୍ରଦ୍ଧା ବା କେୟାରର ଅବହେଳା ହେଉ, କେଉଁଠି ନା କେଉଁଠି କର୍କଟ ରାଶିରେ ଯେଉଁମାନେ ଜନ୍ମ ହେଇଥାନ୍ତି, ତାଙ୍କ ମାଆମାନେ ଅନ୍ୟ ମାଆ ଯେମିତି ନିଜ ପିଲାର ଯତ୍ନ ନିଅନ୍ତି, କର୍କଟ ରାଶିରେ ଜନ୍ମ ହୋଇଥିବା ପିଲାଙ୍କର ମା କେବଳ ପିଲା ଥିବା ପର୍ଯ୍ୟନ୍ତ ଭଲ ଯତ୍ନ ନିଅନ୍ତି। ଟିକେ ବଡ଼ ହେଇଯିବା ପରେ ବା ରୋଜଗାର ପତ୍ର କରିବା ପରେ ମାଆମାନେ ସେତେ ତାଙ୍କ ସହିତ ସାଙ୍ଗ ଭଳି ବ୍ୟବହାରରେ ରହିପାରନ୍ତି ନାହିଁ। ପ୍ରତ୍ୟେକ ଜିନିଷରେ ପିଲାଠୁ ବହୁତ ଆଶା କରନ୍ତି, ଯାହାକି ସୀମା ବାହାର, ଏବଂ ପିଲାମାନେ ମଧ୍ୟ ଯେହେତୁ କର୍କଟ ରାଶିର, ସେମାନେ ମଧ୍ୟ ତାକୁ ଗ୍ରହଣ କରିପାରନ୍ତି ନାହିଁ। ଏଠି ମୁଁ କହିପାରିବିନି ଭୁଲ ମାଆଙ୍କର କି ଭୁଲ ଛୁଆଙ୍କର, କିନ୍ତୁ କେଉଁଠି ନା କେଉଁଠି ମା ଛୁଆ ସମ୍ପର୍କ ଭିତରେ ବାହାରକୁ ଜଣା ପଡ଼ୁ କି ନ ପଡ଼ୁ, ଭିତିରିଆ ଟିକେ ଦୁର୍ବଳତା ରହିଯାଏ। ଏଇଟା ହେଉଛି ଜ୍ୟୋତିଷିକ ମତ। ତେବେ ଆପଣମାନେ ନିଜେ ଯିଏ ଏହି ରାଶିରେ ଅଛନ୍ତି, ବଡ଼ ହୋଇଯାଇଛନ୍ତି, ରୋଜଗାର କରୁଛନ୍ତି, ପରିବାର କରିଛନ୍ତି, ସିଏ ନିଜର ଅନୁଭବ କମେଣ୍ଟସରେ ଜଣାଇ ପାରିବେ। ଛୋଟ ପିଲାଙ୍କ ପାଇଁ ଏଇଆ ନୁହେଁ। ଛୋଟ ପିଲା ରୋଜଗାର କରିବା ପର୍ଯ୍ୟନ୍ତ, ବିବାହ କରିବା ପର୍ଯ୍ୟନ୍ତ ମାଆର ଶ୍ରଦ୍ଧା ନିଶ୍ଚିନ୍ତ ପାଇବ। ଏହା ଛଡ଼ା ମା ଅତ୍ୟଧିକ ଶତ୍ରୁ ନୁହେଁ, କିନ୍ତୁ କେଉଁଠି ନା କେଉଁଠି ମା ପୁଅଙ୍କର ସବୁବେଳେ ଟିକେ କଳି ଝଗଡ଼ା ବା ଟିକେ କଥା କଟାକଟି ବା ମନ ମିଶେନି। ମୋର କହିବାର ଉଦ୍ଦେଶ୍ୟ ଏଇଠି। ଏଇଟା ହେଉଛି ସାରା ଜୀବନ ପାଇଁ।
ବା ମାତୃତୁଲ୍ୟ ମଧ୍ୟ କିଛି ଲୋକ ଅଛନ୍ତି, ଯାହା ସହିତ କର୍କଟ ରାଶିର ମତଭେଦ ହୁଏ। ଖାଲି ନିଜ ମା ନୁହେଁ, ମାଇଁ ହେଇପାରନ୍ତି, ଖୁଡ଼ି ହେଇପାରନ୍ତି, ପିଇସି ହେଇପାରନ୍ତି, ମାଉସୀ ହେଇପାରନ୍ତି, ଯିଏ ମାତୃତୁଲ୍ୟ। କିଛି ଜାଗାରେ ସେମାନଙ୍କ ସହ ମଧ୍ୟ କର୍କଟ ରାଶିର ଲୋକଙ୍କ ସହିତ ଭଲ ଯତିପାତ ରୁହେ ନାହିଁ। ଏହା ଛଡ଼ା ଦ୍ୱିତୀୟ ଶତ୍ରୁ ଦେଖନ୍ତୁ, ଭାଗ୍ୟ ସ୍ଥାନରେ ଯେହେତୁ ଅଛନ୍ତି, ଭାଗ୍ୟ ଆସେ ରୋଜଗାରରୁ, ଭାଗ୍ୟ ଆସେ ପ୍ରତିଷ୍ଠାରୁ, ଭାଗ୍ୟ ଆସେ ଉଚ୍ଚ ସ୍ଥାନରୁ। ଆପଣ ଯେଉଁଠି ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଯିଏ ପାର୍ଟନର ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବ, ଆପଣଙ୍କୁ ଠକିବାକୁ ଚେଷ୍ଟା କରିବ, ଆପଣଙ୍କ ସହିତ ଦୋଗଲାବାଜି କରିବା ପାଇଁ ଚେଷ୍ଟା କରିବ। ଯଦି ଆପଣଙ୍କ ବ୍ୟବସାୟରେ ନିଜର ବି ସେ କେହି ହେଉନା କାହିଁକି, ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତ୍ୟେକ ଜାଗାରେ ଆପଣଙ୍କୁ ସେ ହଇରାଣ କରିବାକୁ, ବଦନାମ କରିବାକୁ, ମୁଁ ଭଲ ଇଏ ଭଲ କରୁନି କହିକି ଆପଣଙ୍କୁ ଅପଯଶ ଦେବା ପାଇଁ ଚେଷ୍ଟା କରିବ, ଏହା ନିଶ୍ଚିନ୍ତ। ଦ୍ୱିତୀୟ କଥା, ଯଦି ଆପଣ ଚାକିରି କରିଛନ୍ତି, ପ୍ରାଇଭେଟରେ ହେଉ ବା ଗଭର୍ଣ୍ଣମେଣ୍ଟରେ ହେଉ, ଯଦି ଚାକିରି କରିଛନ୍ତି, ଚାକିରି କ୍ଷେତ୍ରରେ ଆପଣଙ୍କର ଅନ୍ୟ ସମୟରେ ଯେମିତି ସାଙ୍ଗସାଥି ଭଲ ଥିଲେ, ଆପଣଙ୍କୁ ସାହାଯ୍ୟ ମିଳୁଥିଲା, ଏଇଲେ ଆପଣଙ୍କ ସାଙ୍ଗରେ ଯିଏ ହିଁ ଚାକିରି କରିଛନ୍ତି, ମାର୍କ କରନ୍ତୁ, ତାଙ୍କରି ଭିତରୁ କିଏ ଆପଣଙ୍କ ଉନ୍ନତି ସହିପାରିବେନି। ଆପଣଙ୍କ ଅଫିସର ପାଖରେ ଆପଣଙ୍କ ନାଁରେ ଭୁଲ ଭାଲ ସବୁ କଥା କହିବେ, ଆପଣଙ୍କ ଗୋଡ଼ ଟାଣିବାକୁ ଚେଷ୍ଟା କରିବେ। ଆପଣ ଯଦି 10 ଜଣ ଷ୍ଟାଫ୍ ମିଶି କାମ କରୁଛନ୍ତି, ସେ ଜଣକ ଅନ୍ୟ 5 ଜଣଙ୍କ ଆଗରେ ଆପଣଙ୍କୁ ବର୍ବାଦ କରିବାକୁ, ଛୋଟ ଦୃଷ୍ଟିରେ ଦେଖେଇବାକୁ, ଆପଣଙ୍କ ଚାଲିଚଳନ, ପିନ୍ଧିବା ଖାଇବାକୁ ଅସହ୍ୟ ବୋଧ କରିବେ। ତେବେ ଏହା ହିଁ ଥିଲା ଆପଣଙ୍କ ପାଇଁ। ସେଇଟା ଆପଣ ମାର୍କ କଲେ ହିଁ ଜାଣିପାରିବେ ନିଶ୍ଚିନ୍ତ ଭାବରେ। କିନ୍ତୁ ଆପଣ କାହାକୁ କଷ୍ଟ ଦିଅନ୍ତୁନି, କାହାର କ୍ଷତି କରିବା ଆମେ ଚାହିଁବାନି ବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ସତର୍କ ହେଇକି ନିଜର କାମ କରିବେ, ସେ ଲୋକଠୁ ଦୂରତା ରହିବେ, ବୁଦ୍ଧି ଖର୍ଚ୍ଚ କରି ନିଜକୁ ଠିକ୍ ପ୍ରମାଣିତ କରିବେ। ସାମ୍ନାକୁ ଆସି କାହା ସହିତ ଯୁକ୍ତିତର୍କ ବା କଳି ଝଗଡ଼ାକୁ ଆଗେଇବେ ନାହିଁ। କାରଣ କର୍କଟ ରାଶିର ଦୁର୍ବଳତା ହେଉଛି, ଯେବେ ମୁଣ୍ଡରେ କିଛି କଥା ପଶିଯାଏ, କାହାକୁ ନିଜର ଶତ୍ରୁ ବୋଲି ଭାବେ, ତାକୁ ଶେଷ କରିବା ପାଇଁ ପ୍ରତ୍ୟେକ ପଦକ୍ଷେପ ସେ ନେଇଥାଏ ଏବଂ ଦରକାର ହେଲେ ସାମ୍ନାକୁ ଆସି ଲଢ଼େଇ କରେ। ଦେଖନ୍ତୁ, ଆଜିକାଲି ଯୁଗ ସମୟ ଯାହା ହେଲାଣି, ସାମ୍ନାକୁ ଆସି ଲଢ଼େଇ କରିବାଟା ଭୁଲ, ବରଂ ବୁଦ୍ଧି ଖର୍ଚ୍ଚ କରି ଅଫିସରଙ୍କ ପାଖରେ କେମିତି ଆପଣ ସୁପରିୟର ହେବେ, ସାଙ୍ଗସାଥୀଙ୍କ ପାଖରେ କେମିତି ଆପଣଙ୍କର ଭଲ କର୍ମ, ଭଲ ଗୁଣ ପହଞ୍ଚି ପାରିବ, ଦେଖେଇଲା ଭଳି କାମ କରି ଅନ୍ୟମାନଙ୍କୁ ନିଜର କରିନିଅନ୍ତୁ। କିନ୍ତୁ କାହାକୁ ଓପନ୍ ଚ୍ୟାଲେଞ୍ଜ କରିକି ଶତ୍ରୁତା କରନ୍ତୁ ନାହିଁ। କାରଣ ଭାଗ୍ୟ ସ୍ଥାନରେ ଯେହେତୁ ଶନି ରହିଛନ୍ତି, ତାହା ଆପଣଙ୍କୁ ଗଣ୍ଡଗୋଳ କେସ୍ ପର୍ଯ୍ୟନ୍ତ ମଧ୍ୟ ନେଇଯିବ। ଆଶା କରୁଛି ଆପଣ ଜାଣିବା ଭଳି କିଛି ସୁନ୍ଦର କଥା କହିଛି। ମୋର ଅନ୍ୟ ଚ୍ୟାନେଲ୍ ସବୁ ଦେଖିବା ପାଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଜୟ ଶ୍ରୀ ଜଗନ୍ନାଥ ଲେଖନ୍ତୁ, ଆପଣଙ୍କ ଇଷ୍ଟ ଦେବତାଙ୍କ ନାଁ ଲେଖନ୍ତୁ, ଆପଣ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ଲେଖନ୍ତୁ, ଆପଣଙ୍କ ରାଶି କ'ଣ ଲେଖନ୍ତୁ। ଆପଣଙ୍କ ରାଶି ଉପରେ ମଧ୍ୟ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ।